ସତରେ ସାଙ୍ଗମାନେ, ଆମ ହାଉସ ୱାଇଫ ମାନଙ୍କର କେବେ କାମ ସରେନି ନା। ଯୋଉମାନେ ଚାକିରି ବାକିରି କରିଛନ୍ତି, ତାଙ୍କର ମଧ୍ୟ ସପ୍ତାହରେ ଗୋଟେ ଦିନ ଛୁଟି ମିଳେ, କିନ୍ତୁ ଆମ ଗୃହିଣୀ ମାନଙ୍କର ଛୁଟି ନା ଫୁଟି, ଖାଲି କାମ ହିଁ କାମ। ଏଇ ଦେଖୁନାହାନ୍ତି, ଭଲସେ ରାତି ପାହିଛି କି ନାହିଁ? କିନ୍ତୁ ମୁଁ ପୁରା ଗୋଟେ ବାଲ୍ଟି ଲୁଗା କାଚି ଶୁଖିବା ପାଇଁ ନେଇଯାଉଛି। ତା ଉପରେ ପୁଣି ଆଜି ହଉଛି ସୋମବାର। ଆଉ ସୋମବାର ମାନେ ତ ଖାଇବା ଟେନସନ। ମାଛ ବାରିରେ ତ ମାଛ ଦେଇ ଯାହା ବନେଇଦେନେ ଚଳିଯିବ, ଏଇ ସାଧା ବାରି ଗୁଡାର ଭାରି କଷ୍ଟ। ସେଥିପାଇଁ ଭାବିନି ଆଜି କିଛି ଏମିତି ବନେଇମି କି ଭାତ ପୁରା ଉଡିବ। ସାଙ୍ଗେ ସାଙ୍ଗେ ଆମ୍ବୁଲ ଡବାରୁ ଆମ୍ବୁଲ କାଢି ଦୁଇ ଫାଳ କରି କାଟିଦେନି ଆଉ ତାକୁ ଭଲସେ ଧୋଇଦେନି। ଆଉ ତାପରେ କଢାରେ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା ଫୁଟଣ ପକେଇଦେନି। ତାପରେ ଭୁସୁଙ୍ଗା ପତ୍ର ଦେଇ ଆମ୍ବୁଲ ପକେଇ ଆଉ ସେଥିରେ ପାଣି ଆଡ କରିଦେନି। ତାପରେ ବାଟିକି ରଖିଥିବା ସୋରିଷ ମଧ୍ୟ ଦେଇଦେନି। ଆପଣ ମାନେ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ଘରେ ଯେହେତୁ ଗୁଡ ଥିଲା, ସେଥିପାଇଁ ମୁଁ ଗୁଡ ପକେଇଦେନି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେନି। ସ୍ୱାଦ ଅନୁସାରେ ଲୁଣ ପକେଇଦେନି ଆଉ କିଛି ସମୟ ଭଲସେ ଫୁଟିବା ପାଇଁ ଛାଡିଦେନି। ଆଉ ତାପରେ ରେଡି ହେଇଗଲା ରାଇ ଆଉ ଆମ୍ବୁଲର ଗୋଟେ ମସ୍ତ ଦମଦାର ଚାଟିଣି। ମୋ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ।